ଗୋରୁ ଚୋରକୁ କାବୁ କରି ଥାନାରେ ଜିମା ଦେଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବମ୍ପପରଡ଼ା ପଞ୍ଚାୟତ ଅନ୍ତର୍ଗତ କତରାପାଲି ଗ୍ରାମ ଜଙ୍ଗଲରେ ବିଳମ୍ବିତ ରାତିରେ ଗାଈ ଚୋରକୁ କାବୁ କରି ଥାନାରେ ଜିମା ଦେଇଛନ୍ତି ଗ୍ରାମବାସୀ। ଆଉ 5ଟି ଗୋରୁ ଉଦ୍ଧାର ବି ହୋଇଛି। ବିଳମ୍ବିତ ରାତିରେ ବିଭିନ୍ନ ଗ୍ରାମରୁ 6 ଗୋଟି ଗୋରୁ ଚୋରି କରି ଆଣି କତରାପାଲି ଗ୍ରାମ ଜଙ୍ଗଲରେ ସ୍କର୍ପିଓ ଗାଡ଼ିରେ ଲୋଡ୍ କରି ନେବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ଆଉ ଚୋରଙ୍କୁ ଅଟକ ରଖି ବାରକୋଟ ପୋଲିସକୁ ହସ୍ତାନ୍ତର କରିଥିଲେ। ରାତ୍ରିରେ ବିଭିନ୍ନ ଗାଁରୁ ଗାଈଗୋରୁ ଛେଳି ଚୋରି ହେଉଥିବା ପୂର୍ବରୁ ବି ଅଭିଯୋଗ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚୋରକୁ କାବୁ କରିବାରେ ସଫଳ ହୋଇଥିଲେ ଗ୍ରାମବାସୀ।
ଗାଈ ଚୋର ନାଇଁ କରି ଆଜ୍ଞା, କିଣି ଆଣିଥିଲୁ।
କିଣିକି ନେଇଥିଲ?
ଟୋଲଗେଟ୍ କେ ପାସ୍ କରା।
ଟୋଲଗେଟ୍ କିଛି ପାସ୍ ହେଲା ଗାଡ଼ି?
ଟୋଲଗେଟଟାରେ ଆମେ ତ ଆଜ୍ଞା ନାଇଁ ନେଇ, ଏଠି ଆମେ ଲୋଡ୍ କରିଥିଲୁ।
କ୍ଲିୟର କହ, କ୍ଲିୟର କହ।
ତମ ଘର କୋଉଠି? ତମ ଘର କୋଉଠି?
ଟେଣ୍ଟପଶି।
ଆଁ?
ଟେଣ୍ଟପଶି।
ଗ୍ରାମ ନିକଟ ଜଙ୍ଗଲରେ ସ୍କର୍ପିଓ ଗାଡ଼ିରେ ଗୋରୁ ନେଉଥିବା ବେଳେ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜଣେ ଚୋରକୁ କାବୁ କରୁଥିବା ବେଳେ 5ଟି ଗୋରୁକୁ ବି ଉଦ୍ଧାର କରିଥିଲେ। ତେବେ ଏହାପରେ ପୋଲିସକୁ ଖବର ବି ଦିଆଯାଇଥିଲା। ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାର ତଦନ୍ତ କରୁଛି। ତେବେ ସୂଚନା ଅନୁଯାୟୀ ରାଜାମୁଣ୍ଡା, ବମ୍ପ ପଡ଼ଡ଼ା, ଗୋପପୁର, ରାଇତାବାହାଲ ପ୍ରଭୃତି ଗାଁରୁ ବିଭିନ୍ନ ଚାଷୀଙ୍କର ରାତି ସମୟରେ ହିଁ ଗୋରୁ ଗାଈ ଛେଳି ଚୋରି ହେଉଥିବା ଅଭିଯୋଗ ହେଉଛି। ରଜାମୁଣ୍ଡା ଗାଁର ପ୍ରତାପ ମହାନ୍ତିଙ୍କ 16ଟି ଛେଳି ଚୋରି ହୋଇ ସେହି ଗାଁର ପଟେଲ ମହାନ୍ତଙ୍କ 2ଟି ବଳଦ ଚୋରି ହୋଇଥିବା ବେଳେ ସେମାନେ ଖବର ପାଇ ବାରକୋଟ ଥାନାରେ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଏକ ଧଳା ରଙ୍ଗର ସ୍କର୍ପିଓରୁ 5 ଜଣରୁ 6 ଜଣ ଚୋର ଆସି ଗାଈ ଗୋରୁ ଛେଳି ଚୋରି କରୁଥିବା ଅଭିଯୋଗ ବି ହୋଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଖବର ପାଇ ଚୋରି କରି ନେବାକୁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ଆଉ ଜଣେ ଚୋରକୁ ଗ୍ରାମବାସୀ ଧରିବା ପାଇଁ ସକ୍ଷମ ବି ହୋଇଥିଲେ। ଧରାପଡ଼ିଥିବା ଚୋର ମୟୂରଭଞ୍ଜ ଜିଲ୍ଲା ତେନ୍ତଳାପସି ଗ୍ରାମର ସାରଦା ହୁସେନ ବୋଲି ଜଣାପଡ଼ିଛି। ବାରକୋଟ ଥାନା ପୋଲିସ ପକ୍ଷରୁ ଘଟଣାର ଅନୁସନ୍ଧାନ ବି ହୋଇଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।